ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଲାଇନ୍କୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 443, ଯାହା ଆପଣ ପାଇପାରୁଛନ୍ତି 19/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଏଇ ଇନଫର୍ମେସନ୍ ସହିତ ଅପଡେଟେଡ୍ ରହିବେ ଏବଂ ଆମ ସହିତ ବି ଅପଡେଟେଡ୍ ରହିବେ। ଯଦି ଭିଡ଼ିଓ ଭଲ ପସନ୍ଦ ଆସୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ ଗୋଟେ ରହିବ, ଆପଣଙ୍କଠୁ କିଛି ଏକ୍ସପେକ୍ଟେସନ୍ କରାଯାଉନି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସେୟାର କରିବେ। ଆପଣଙ୍କୁ ଯେଉଁଠି ସେୟାର କରିପାରିବେ ଆପଣ ସେୟାର କରିବେ ଆଣ୍ଡ ଲାଇକ୍ ଟିକେ କରିବେ, ଯାହାଫଳରେ ଆପଣଙ୍କ ଘରେ ଆମ ପାଖରେ ପହଞ୍ଚି ପାରିବ। ସେତିକି ଆପଣ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କେନ୍ଦ୍ରାପଡ଼ା, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ତରଫରୁ ଚିଠି ରହିଛି 19/1/2021, ଅର୍ଥାତ୍ ଆଜିର ଚିଠି ରହିଛି। ଆପଣ ଦେଖିପାରୁଛନ୍ତି କ'ଣ ରହିଛି ନା ଆପଣଙ୍କର ଅଡ଼ିଟ୍ କରାଯିବ SSA ସ୍କିମ୍ରେ। ଫାଇନାନ୍ସିଆଲ ଇୟର 19-20ରେ ଆପଣଙ୍କର ଅଡ଼ିଟ୍ କରାଯିବ। ଯାହା ବି ଆପଣଙ୍କର ଥିବ, ଆପଣଙ୍କର SSA ସ୍କିମ୍ରେ ଯାହା ଟଙ୍କା ଦିଆଯାଇଥିବ ବ୍ଲକମାନଙ୍କୁ, ସ୍କୁଲମାନଙ୍କୁ, ତାର ଅଡ଼ିଟ୍ କରାଯିବ। ତେଣୁ ସେଥିପାଇଁ ଯେଉଁ ହେଡ଼ମାଷ୍ଟର ମାନେ ଅଛନ୍ତି, ଯେଉଁ ଶିକ୍ଷକମାନେ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ବହୁତ ସ୍କୁଲ ହେଡ଼ମାଷ୍ଟର ନାହାନ୍ତି, ଶିକ୍ଷକମାନେ ବି ଦାୟିତ୍ୱରେ ଅଛନ୍ତି, ଜୁନିୟର ଟିଚର ମାନେ ବି ଦାୟିତ୍ୱରେ ଅଛନ୍ତି। ତ ଆପଣମାନେ ନିଜର SSA ସ୍କିମ୍ରେ ଆପଣଙ୍କ ପାଇଁ ଯାହା ପଇସା ଆସିଥିବ ସ୍କୁଲକୁ, ତାର ରିପୋର୍ଟ ପ୍ରସ୍ତୁତ ରଖିବାକୁ ଅନୁରୋଧ କରୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କେଭିଏସ୍ର ରିକ୍ରୁଟମେଣ୍ଟ। କେଭିଏସ୍ର ରିକ୍ରୁଟମେଣ୍ଟ କେବେ ଆସୁଛି, ଆପଣମାନେ ପ୍ରଶ୍ନ ଉଠୁଛି। କେଭିଏସ୍ର ସ୍କୁଲ ବହୁତ ଶୀଘ୍ର ଖୋଲିଯିବ ଏବଂ ତାର ବୋର୍ଡ଼ ପରୀକ୍ଷା ତ ବର୍ତ୍ତମାନ ସେମାନେ କରାଇବେ। ବୋର୍ଡ଼ ପରୀକ୍ଷା ଭିତରେ କୌଣସି ରିକ୍ରୁଟମେଣ୍ଟ ବାହାର କରିବାର ସୁଯୋଗ ନାହିଁ। ତ ବୋର୍ଡ଼ ପରୀକ୍ଷା ପରେ, ମାଟ୍ରିକ ବୋର୍ଡ଼ ପରୀକ୍ଷା, +2 ପରୀକ୍ଷା ପରେ ସେମାନଙ୍କର ଆନୁଆଲ୍ ଟ୍ରାନ୍ସଫର। ବର୍ତ୍ତମାନ ଆନୁଆଲ୍ ଟ୍ରାନ୍ସଫର କରାଯିବ ନାହିଁ। ହଠାତ୍ ସ୍କୁଲ ଖୋଲି ଆନୁଆଲ୍ ଟ୍ରାନ୍ସଫର କଲେ ପିଲା ହଇରାଣ ହେବେ। ତେଣୁ ତାପରେ ଆନୁଆଲ୍ ଟ୍ରାନ୍ସଫର ଅଛି। ତେଣୁ ଆନୁଆଲ୍ ଟ୍ରାନ୍ସଫର ପରେ, ଅର୍ଥାତ୍ ଆପଣଙ୍କର ସେକେଣ୍ଡ ହାଫ୍, ଏଇ ବର୍ଷ ସେକେଣ୍ଡ ହାଫ୍ରେ ଆପଣ କେଭିଏସ୍ ରିକ୍ରୁଟମେଣ୍ଟ ଦେଖିବାକୁ ପାଇପାରନ୍ତି। ତା ପୂର୍ବରୁ ବି ନୋଟିଫିକେସନ୍ ଆସିଯାଇପାରେ, କିନ୍ତୁ ଏକ୍ଜାମ୍ ଆପଣଙ୍କର ସେକେଣ୍ଡ ହାଫ୍ ପରେ ହିଁ ଆପଣଙ୍କର କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, TGT ପାଇଁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଡିଟେଲ୍ ଅଛି। TGT math କେତେ, TGT arts economics କେତେ, TGT English କେତେ, ସବୁ ଡିଟେଲ୍ ମୋ ପାଖରେ ଅଛି। ତାର କେତେ ଆପଣଙ୍କର ରହିଛି ପୋଷ୍ଟ, କିନ୍ତୁ ଟିକେ ଖୋଜିବାକୁ ପଡ଼ିବ, ବହୁତ ସାରା ଫାଇଲ୍ ଭିତରେ ରହିଯାଇଛି। ତ ଅଫଲାଇନ୍ରେ ସେ ଫାଇଲ୍ ଅଛି, ଅର୍ଥାତ୍ ଚିଠି, ବହୁତ ସାରା ଚିଠି ଭିତରେ ଅଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଆପଣ ଦେଖନ୍ତୁ, TGT math କଥା ଦେଖାଉଛି। ତ 1/12/2020 ସୁଦ୍ଧା 387ଟି ପୋଷ୍ଟ ଅଛି ଏବଂ how many PGT math post? PGT math post ଆପଣ 178ଟି ଅଛି ଏବଂ ଆପଣଙ୍କର ଯେଉଁ PRT post ଅଛି, PRT ଆପଣଙ୍କର 3160ଟି ପୋଷ୍ଟ ଅଛି। ତେଣୁ PRT ଆପଣଙ୍କର ଟିକେ ଅଧିକ ପୋଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା କେଭିଏସ୍ରେ। ତ ଆପଣ ଦେଖିପାରୁଛନ୍ତି। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଶିକ୍ଷୟିତ୍ରୀ ଆହତ। ଏଇ ଘଟଣାଟି ସକାଳେ ମୋତେ ବହୁତ ଆଘାତ ଦେଇଥିଲା। ସକାଳେ ଏ ଘଟଣା ମୁଁ ଆପଣଙ୍କୁ ଦେଖିଥିଲି। ତ ଦେଖନ୍ତୁ, ଘଟଣା ରହିଛି ଆଠଗଡ଼ ଅଞ୍ଚଳର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଟଣା ଘୋଷରା ଏବଂ ମାଡ଼ରେ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଏମିତିକା ଅଭାବନୀୟ ଘଟଣା ଘଟିଛି ଆଜି ଆଠଗଡ଼ ଖଣ୍ଟକଟାସ୍ଥିତ ଗୋପବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟରେ। ଖୁଣ୍ଟକଟା। ପାଠ ପଢ଼ା ପଛେ ନ ହେଉ, ମନିଟରିଂ ଟିମ୍ ଆସୁଛନ୍ତି, ପ୍ରଥମେ ରିଜଲ୍ୟୁସନ୍ ଲେଖ, ନହେଲେ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜି ସ୍କୁଲ ଖୋଲିବା ପରେ ଏମିତି କଡ଼ା କଥା ଶୁଣାଇଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେଇ। ସରକାରୀ ସହକାରୀ ଶିକ୍ଷୟିତ୍ରୀ ମମତା ପଣ୍ଡା ପ୍ରଥମ ପିରିୟଡ଼ ପାଠପଢ଼ା ସାରିବା ପରେ ରିଜଲ୍ୟୁସନ୍ ଲେଖିବେ ବୋଲି କହିବାରୁ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେଇ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ମମତାଙ୍କ ସ୍ୱାମୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ, ଅଭିଯୋଗ ଅନୁସାରେ ପ୍ରାୟ ବର୍ଷେ ହେଲା ସମସ୍ତ ଶିକ୍ଷାନୁଷ୍ଠାନ ମହାମାରୀରେ ବନ୍ଦ ରହିଥିଲା। ଏବେ କଟକଣା କୋହଳ ହେଲା ପରେ ସ୍କୁଲ ଖୋଲିଛି। ତାର 100 ଦିନ ମଧ୍ୟରେ ସମସ୍ତ କୋର୍ସ ସାରିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏମିତି ସମୟରେ ପିଲାଙ୍କର ପାଠପଢ଼ା ବନ୍ଦ କରି ଆଗେ ରିଜଲ୍ୟୁସନ୍ ଲେଖିବାକୁ ପ୍ରଧାନ ଶିକ୍ଷୟିତ୍ରୀ ମମତାଙ୍କୁ ଆଜି କହିଥିଲେ। ମମତା କ୍ଲାସ୍ କରିବା ସରିବା ପରେ ଏସବୁ କାମ କରିବାକୁ କହିଲାରୁ ତାଙ୍କୁ ମାଡ଼ ମାରିଥିଲେ। ଆପଣ ଦେଖୁଛନ୍ତି, ସେ ଅସୁସ୍ଥ ଅଛନ୍ତି, ଇଏ ଉଚ୍ଚବାଚ ତାଙ୍କ ଭିତରେ ହେଇଛି। ଇଏ ନିଶ୍ଚିତ ଭାବରେ ଶିକ୍ଷା ଦୁନିଆରେ, ଶିକ୍ଷକ ମହଲରେ ଏହା ଗୋଟିଏ ଗ୍ରହଣୀୟ ନୁହେଁ ଆଦୌ, କାହିଁକିନା ଏହା ବିଶୃଙ୍ଖଳିତ ଆଚରଣ। ତେଣୁ ଏହାର ପ୍ରପର ତଦନ୍ତ କରାଯିବାର ଅବସ୍ଥା ଅଛି, କ'ଣ ହେଇଥିଲା, କ'ଣ ନ ହେଇଥିଲା। ତେବେ ପ୍ରତିମା ଦେଇଙ୍କୁ ବିଦ୍ୟାଳୟ ରିଜଲ୍ୟୁସନ୍ ଯେଉଁ ଲେଖିବା ପାଇଁ କୁହାହେଇଥିଲା, ଠେଲାପେଲା ହେଇଥିଲା, ସେ ନେଇ ନିଶ୍ଚିତ ଭାବରେ କିଛି ପିଲା ଦେଖିଥିବେ, କିଛି ଗାର୍ଡ଼ିଆନ୍ ଦେଖିଥିବେ। ତେଣୁ ଏଥିରେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କର ସମ୍ମାନ କେତେ ପରିମାଣରେ ହାନି ହେଉଛି, ଆପଣ ସେ ତାକୁ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ନେକ୍ସଟ ଦେଖନ୍ତୁ, ଘରୋଇ ସ୍କୁଲରେ ଗରିବ ପିଲାଙ୍କୁ 75% ସଂରକ୍ଷଣ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ତେବେ ଏ ନେଇ ପୋର୍ଟାଲ ଖୋଲାଯାଇଛି, ଏ ନେଇ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି। ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ, ତାପରେ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ଦେଖନ୍ତୁ, ଯେଉଁ 25% ସିଟ୍ ରହିଛି, ତ ଏଇ କୋଟାରେ ସେମାନେ ଅନଲାଇନରେ ନାମ ଲେଖାଇ ପାରିବେ, ସେ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେଣୁ ବର୍ତ୍ତମାନ ଆମେ ଦେଖିନେବା କିଭଳି ଭାବରେ ଆଡ଼ମିସନ୍ କରିବେ, ଗାଇଡ଼ଲାଇନ୍ କ'ଣ ରହିବ।
ତେବେ ଏଇଟା ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଗାଇଡ଼ଲାଇନ୍। ଆପଣ ଦେଖିପାରୁଛନ୍ତି, 25% ରିଜର୍ଭେସନ୍, 19 ତାରିଖ ଚିଠି, ଅର୍ଥାତ୍ ଆଜିର ଚିଠି ରହିଛି। 25% ରିଜର୍ଭେସନ୍ ଦିଆଯିବ ପ୍ରତି ପ୍ରାଇଭେଟ୍ ସ୍କୁଲରେ। ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ପ୍ରତି ସ୍କୁଲରେ ରିଜର୍ଭେସନ୍ ଦିଆଯିବ, 25% ରିଜର୍ଭେସନ୍ ଦିଆଯିବ। ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ତାର ଆଡ଼ମିସନ୍, ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା ରହିବ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 8/1ରେ ଚିଠି କରି 2021ରେ ଚିଠି କରିଥିଲେ। ଚିଠି ଆଧାରରେ ଏଇଟା କରାଯାଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ RTE guideline ଅନୁସାରେ ରାଜ୍ୟ ସରକାର ଡେରିରେ ହେଉ ବରଂ ସଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ ଯେଉଁ ମନମୁଖୀ ଆପଣଙ୍କର ସ୍କୁଲରେ ଚାଲିଥିଲା ଏବଂ ପ୍ରାଇଭେଟ୍ ସ୍କୁଲ ମାନେ ସେମାନଙ୍କର ଆଡ଼ମିସନ୍ ଦେଉନଥିଲେ, ପିଲା ପାଠ ପଢ଼ି ପାରୁନଥିଲେ, ତାର ଉପଯୁକ୍ତ ବର୍ତ୍ତମାନ ଆସିଯାଇଛି। ଆପଣ ଦେଖନ୍ତୁ, out of 25%, 15% seat to be filled up by children belonging to disadvantaged groups and 10% seat to be filled up by the children belonging to economical weaker section. ତ EWS ପିଲାମାନେ ଯେଉଁମାନଙ୍କର ବାର୍ଷିକ ଆୟ ରହିଛି ଆପଣଙ୍କର 8 ଲକ୍ଷ ଟଙ୍କାରୁ କମ୍, ବାର୍ଷିକ ଆୟ 8 ଲକ୍ଷ ଟଙ୍କା କମ୍, ସେମାନେ EWS ସେକ୍ସନରେ ଆସୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ। ତ ସେଇମାନେ ବର୍ତ୍ତମାନ ଆପଣଙ୍କ 10% ସିଟ୍ ନେବେ ଏବଂ 25% ସିଟ୍ରୁ ଆପଣଙ୍କର 15% ସିଟ୍ କେଉଁମାନେ ନେଇଯିବେ ନା ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଆସୁଛନ୍ତି, ଯେଉଁମାନଙ୍କର ସେମାନେ ସିଟ୍ ନେଇଯିବେ। ତେବେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଆଣ୍ଡ ୱିକର ସେକ୍ସନରେ ଯେଉଁ ପିଲାମାନେ ଆସିବେ, ସେମାନଙ୍କୁ କୌଣସି ଦେୟ ମଗାଯାଇପାରିବ ନାହିଁ। ଏବଂ ଲଟେରୀ ସିଷ୍ଟମ୍ ଅନୁସାରେ, ଆପଣ ଦେଖନ୍ତୁ, ଲଟେରୀ ସିଷ୍ଟମ୍ ଅନୁସାରେ ଆପଣଙ୍କର ଏଇଟା ଫିଲ୍ଅପ୍ କରାଯିବ। 3 kilometre, 5 kilometre, 10 kilometre reference ପିଲାଙ୍କଠୁ ନିଆଯିବ। ତିନିଟି ରେଫରେନ୍ସ ନିଆଯିବ, କେଉଁ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି। ଏବଂ ଲଟେରୀ ସିଷ୍ଟମ୍ ଅନୁସାରେ ଯଦି ପିଲା ଅଧିକା ହେଇଗଲେ, ତ ସ୍କୁଲର ଯେଉଁ ରହିଛି ଟେକିଂ କାପାସିଟି 25%, ଯଦି ଅଧିକା ହେଇଗଲେ ଲଟେରୀ ସିଷ୍ଟମ୍ ଅନୁସାରେ ସେମାନଙ୍କୁ ସିଟ୍ ଦିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ୟାରେଣ୍ଟ BPL category ଅଛନ୍ତି ଏବଂ କାର୍ଡ଼ ହୋଲ୍ଡର ଅଛନ୍ତି, BPL card holder ଅଛନ୍ତି ଏବଂ ସେମାନଙ୍କୁ ଏଇଟା ଦିଆଯିବ। ତ ନନ୍ ଆଭେଲେବୁଲ୍, ଯେଉଁମାନେ ନନ୍ ଆଭେଲେବୁଲ୍ ହେବେ, ଯେଉଁ ଏରିଆରେ BPL ପିଲା ହେବେ ଏବଂ ସେଠି ଆପଣଙ୍କର ଦୁଇଟା କାଟାଗୋରୀକୁ ମ୍ୟାଚଅପ୍ କରିଦିଆଯାଇକି ଆପଣଙ୍କର ସିଟ୍ ଦିଆଯିବ। ଦେଖନ୍ତୁ, ଅନଲାଇନ୍ ଲଟେରୀ ଲାଗି ଆପଣଙ୍କର ହେବ ଯଦି ପିଲାମାନେ ଅଧିକା ହେବେ, ବିଓଙ୍କ ଦ୍ୱାରା ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଲା ପରେ। ଏବଂ ଆଡ଼ମିସନ୍ ରାଉଣ୍ଡ ରହିବ ଆପଣଙ୍କର ସେଠି three round of admission will be conducted to fill the maximum number of seats under 25%. ତ ଯେତେ ସମ୍ଭବ ଅଧିକା ହଉ ଆଡ଼ମିସନ୍ ସେଇଟା ଚାହିଁବେ। ତ ତେଣୁ ତିନିଟା ରାଉଣ୍ଡ ଆଡ଼ମିସନ୍ ହେବ। ଗ୍ରିଭାନ୍ସ ଯାହା ରହିଛି, ଆପଣ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଗ୍ରିଭାନ୍ସ ଦେଇପାରିବେ। ସାର୍ଟିଫିକେଟ୍ ଆପଣଙ୍କର କ'ଣ documents? Birth certificate acceptable for all, birth certificate issued by competent ଯାହା ବି ANM, anganwadi, hospital and ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ କ'ଣ? ଆଧାର କାର୍ଡ଼, ଭୋଟର ID। ପିଲାଙ୍କ ତ ଏସବୁ ନଥିବ, ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଆପଣ ଦେବେ ତ ଆଡ଼ମିସନ୍ ପାଇଁ। ଦେନ୍ ଆପଣ ରାସନ କାର୍ଡ଼ ନାଁ ଥିବ ଯଦି ତାହେଲେ ଚଳିବ। ଦେନ୍ ତା ସହିତ ଆପଣ ଦେଖନ୍ତୁ, caste certificate, then address proof ରହିଛି, ସରପଞ୍ଚର ଲେଖା ବି ଆଣିଲେ ଆପଣଙ୍କର ଏଠି ଚଳିବ, ବ୍ୟାଙ୍କ ପାସବୁକ୍ ଆଣିଲେ ଚଳିବ। ତ ଦେଖନ୍ତୁ, ଏଇସବୁ ଆପଣ ଦେଇକି ଆପଣ ଆଡ଼ମିସନ୍ କରିପାରିବେ। Poor and economical weaker section, EWS ମାନେ any poverty alleviation card issued by government, certificate of income issued by competent authority ବି ଆପଣଙ୍କର ଆକ୍ସେପ୍ଟେବୁଲ୍ ହେବ। ଅର୍ଥାৎ RI to income certificate apply ବାହାର କଲେ ବି ଆକ୍ସେପ୍ଟେବୁଲ୍ ହେଇପାରିବ। ଦେଖନ୍ତୁ, ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଯଦି ଅଛି ତାହେଲେ ଆପଣ ଦେବେ। Children with disabilities not less than 45%, HIV positive ଯେଉଁମାନେ ଅଛନ୍ତି ସେମାନେ ଦେଇପାରିବେ ଏବଂ CWC certificate ଆପଣ ଅର୍ଫାନ୍ ଯେଉଁମାନେ ଅଛନ୍ତି ସେମାନେ ଦେଇପାରିବେ। ତ ଏଇ ସବୁ ସାର୍ଟିଫିକେଟ୍ ଦେଲା ପରେ ଆପଣଙ୍କୁ ଆଡ଼ମିସନ୍ ଆପଣ କରିପାରିବେ। ଏଇ ରହିଥିଲା ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ନେକ୍ସଟ ଦେଖନ୍ତୁ, ରେଢ଼ାଖୋଲ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ। ହଁ, ଆଉ ଗୋଟେ କଥା, ଏଇ PDFଟି, ଆପଣଙ୍କର ଗାଇଡ଼ଲାଇନ୍ର PDFଟି ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିସାରିଛି। ଯେଉଁମାନେ ଆଗରୁ ଅଛନ୍ତି ଦେଖିସାରିଛନ୍ତି। ଆପଣ ଯଦି ନାହାନ୍ତି ତାହେଲେ ଆପଣ ଜଏନ୍ କରନ୍ତୁ ଟେଲିଗ୍ରାମ ଗ୍ରୁପ୍, ଆପଣ ସେଠି ପାଇପାରିବେ। ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିବା ମହଙ୍ଗା ପଡ଼ିଲା। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ରେଢ଼ାଖୋଲ ବ୍ଲକ ଆପଣଙ୍କର ଗରଗଡ଼ ବାହାଲ UG ସ୍କୁଲରୁ ଆସିଛି। ଏହି ସ୍କୁଲରେ ମୋନାଲିସା ଷଣ୍ଢ 2016 ମସିହାରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ହେଲେ 2020 ଜାନୁଆରୀ ମାସରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେଲା, ସେଥିରେ ଏହା ନକଲି ବୋଲି ଜଣାପଡ଼ିଲା। ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିବା ପରେ ଶିକ୍ଷୟିତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କୁ ଇସ୍ତଫା ଦେଇ ଫେରାର ହୋଇଯାଇଛନ୍ତି। ଏ ସମ୍ବନ୍ଧରେ ବିଓ ଶିକ୍ଷା ବିଭାଗକୁ ଜଣାଇଥିବା କହିଛନ୍ତି। ସେହିପରି ଜିଲ୍ଲାରେ ଏମିତି ଆହୁରି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ତ୍ରିବଣପୁର UG UP ସ୍କୁଲରେ ରେଣୁଲତା ପ୍ରଧାନ 1993 ମସିହାରେ ଏବଂ ମିନତୀ ବାଳା ମଲ୍ଲ 1993 ମସିହା ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ। ତେବେ ଏଇ ଇସ୍ତଫା ଦେବେ ଯେଉଁ ଯାଉଛନ୍ତି, ତାଙ୍କୁ ଆମେ ଆଗେ ଧରିବା, ସେମାନଙ୍କୁ ଇସ୍ତଫା ଦେବା ଯାକେ ଆମେ ଯିବା କ'ଣ ପାଇଁ? ଏଭଳି ବହୁତ ସାରା ଶିକ୍ଷକ ଅଛନ୍ତି ତାଙ୍କର ସାର୍ଟିଫିକେଟ୍ ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ।
ଚିଠି ରହିଛି ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ, ଟିଚର୍ସ ଅନ୍ କଲ୍ ପୁଣି ଯେଉଁ ଘୃଣ୍ୟ ପ୍ରଥା ଟିଚର୍ସ ଅନ୍ କଲ୍, ସେଟାକୁ ପୁଣି ଆରମ୍ଭ କରାଯିବ। ଗେଷ୍ଟ ଟିଚର ଯାହାକୁ ଆମେ କହୁଛେ, ସେ ରିଟାୟାର୍ଡ ଟିଚରମାନଙ୍କୁ ଏନଗେଜ୍ କରାଯିବ। ସେମାନଙ୍କୁ ଆପଣଙ୍କର 20,000 ଟଙ୍କା ଦରମା ଦିଆଯିବ, ଯେଉଁଠିକି ଆମେ ଫ୍ରେଶ୍ ଟିଚର ରିକ୍ରୁଟମେଣ୍ଟ କରିକି ବି ଆମେ ଏଇଟା କରିପାରିବା। କିନ୍ତୁ ସରକାର ସେହା ଚାହୁଁନାହାନ୍ତି ଏବଂ ଏଥିରେ କେଉଁଠି ଆନ୍ତରିକତା ଅଭାବ ରହୁଛି ସରକାରଙ୍କର, ତାହା ଆମେ ଜାଣିପାରୁନାହୁଁ। ସରକାର ପଇସା ଆମର ନାହିଁ, ପଇସା ସର୍ଟେଜ ବୋଲି କହୁଛନ୍ତି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ, କଳାହାଣ୍ଡିର ଆଡ଼ଭର୍ଟାଇଜମେଣ୍ଟ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରିଦେଲେ। ବିଭିନ୍ନ ନ୍ୟୁଜ୍ ଆର୍ଟିକିଲର ଦୁଇ ପେଜ୍ ନେଇଗଲେ, ସେଥିରେ ପଇସା ଖର୍ଚ୍ଚ ହେଲାନି ଆଜ୍ଞା। ନେକ୍ସଟ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା, ସଂଶୋଧିତ ପାଠ୍ୟକ୍ରମ ଅନୁସାରେ ହେବ ବୋର୍ଡ ପରୀକ୍ଷା। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଜିନିଷ ପାଇଁ ଅପେକ୍ଷା କରିଥିଲେ ପିଲାମାନେ। ସିବିଏସ୍ଇ ପିଲା ଯେତେବେଳେ ବୋର୍ଡ ବିଏସ୍ଇ ଓଡ଼ିଶା ଡିକ୍ଲେୟାର କରିସାରିଲା ଓଡ଼ିଶା ପାଇଁ, ସେତେବେଳେ ସିବିଏସ୍ଇ ଡିକ୍ଲେୟାର କରିନଥିଲା, ସେଥିପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବି ସେମାନେ ଅନ୍ଧାର ଘେରରେ। ସଫିସିଏଣ୍ଟ ତାଙ୍କ ପାଖକୁ ଗାଇଡ଼ଲାଇନ୍ ଆସିନି ଯେ ଏକ୍ଜାମ୍ କେଉଁଠି ହେବ, କିଭଳି ହେବ, ସେଣ୍ଟର କିଭଳି ହେବ, କେମିତି ଆମେ ଏକ୍ଜାମ୍ ଦେବା। ତ ଏଇସବୁ ଜିନିଷ ରହିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା କନିଷ୍ଠ କର୍ମଚାରୀ ଶିକ୍ଷକ ସଂଘର ଦାବି, ତୁରନ୍ତ 9965 ଶିକ୍ଷକଙ୍କୁ ନିୟମିତ କର। ଦେଖନ୍ତୁ, 13 ମସିହାର ଯେଉଁ 13-14 ମସିହାର କନିଷ୍ଠ ଶିକ୍ଷକ ଅଛନ୍ତି 9965, ତାଙ୍କୁ ତ ରେଗୁଲାର କରାଯାଇ ନାହିଁ। କିନ୍ତୁ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଅଛନ୍ତି 2013 ମସିହାର, ତାଙ୍କୁ ରେଗୁଲାର କରିଦିଆଯାଇଛି। ତାର ଅପଡେଟ୍ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେବି, ଆପଣ ଦେଖିପାରିବେ। ତେଣୁ ଯେହେତୁ ତାଙ୍କୁ କରିଦିଆଗଲା, ଆପଣମାନେ ବି ଲାଗିବାକୁ ପଡ଼ିବ, ମିନିଷ୍ଟର ପଛେ ଲାଗିବାକୁ ପଡ଼ିବ ଏବଂ ଆପଣମାନଙ୍କର ବି ରେଗୁଲାରାଇଜେସନ୍ କରିଦିଆଯିବ। ନେକ୍ସଟ ଦେଖନ୍ତୁ, ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ କରାଯିବ। କରୋନା ବେଳେ 20,000 ବିଦ୍ୟାଳୟରେ ନୂଆ ସଂଯୋଗ ଦିଆଯାଇଛି। ଏଣିକି ରୋଷେଇ କରିବେ 13,000 ଏସ୍ଏଚ୍ଜି ଗ୍ରୁପ୍, ଏଥିରେ ରୋଷେଇ କରିବେ ଗ୍ୟାସରେ। ନେକ୍ସଟ ଦେଖନ୍ତୁ, କମଳାକାନ୍ତ ବିଦ୍ୟାପୀଠକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ। ମୁଁ ଏଠି କହି ରଖିବାକୁ ଚାହିଁବି, କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ଛାଡ଼ିଦେଲା ପରେ ଯିଏ ମନ୍ତ୍ରୀ, ସଚିବ, 5ଟି ସଚିବ ଯିଏ ବି ଗସ୍ତ କରୁଛନ୍ତି, ଟିକେ ରୁରାଲ ଏରିଆକୁ ଗସ୍ତ କରନ୍ତୁ, ଟିକେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗସ୍ତ କରନ୍ତୁ, ଟିକେ ଯେଉଁ ଅଞ୍ଚଳରେ ଗମନାଗମନ ସୁବିଧା ନାହିଁ ସେ ଅଞ୍ଚଳକୁ ଗସ୍ତ କରନ୍ତୁ। ଶିକ୍ଷାର ବାସ୍ତବ ଚିତ୍ର ଆପଣ ସେଇଠୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ବେକାରଙ୍କୁ ନିଯୁକ୍ତି, ମାସିକ 6000 ଟଙ୍କା ଭତ୍ତା ଦାବିରେ ଧାରଣା। ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେଇଛନ୍ତି ଯୁବକ ଯୁବତୀ ଏବଂ ଦାବି ରହିଛି ଏହା ଯେ ଆମକୁ ନିଯୁକ୍ତି ଦିଅ, ନଚେତ ନିଯୁକ୍ତି ଦେବା ଯାକେ ଆମକୁ ମାସିକ 6000 ଟଙ୍କା ଭତ୍ତା ଦିଅ। ଏହା ରହିଛି ନିଯୁକ୍ତି ପାଇଁ ଦାବି। ଆପଣ ଦେଖିପାରୁଥିବେ, ଅର୍ଥାତ୍ ଓଡ଼ିଶା ନିଯୁକ୍ତି କ୍ଷେତ୍ରରେ କେତେ ପଛରେ ପଡ଼ିଛି ଆପଣ ଜାଣିପାରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ଶିଶୁ ବିକାଶ ଯୋଜନା ନାମରେ ଛାତ୍ରଛାତ୍ରୀଙ୍କୁ ଠକେଇ ଅଭିଯୋଗ। ତେବେ ଡ୍ରାଭିସ୍ ବ୍ଲକ ଅଞ୍ଚଳରେ ବିଭିନ୍ନ ଶିଶୁ ବିକାଶ ଯୋଜନା ନାମରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଠକେଇ ହୋଇଛି। ଏହାର ପ୍ରତିବାଦ କରି ସେମାନେ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏ ପିଲାମାନଙ୍କୁ ଧରାଯିବ ଯେଉଁମାନେ ଠକେଇରେ ସମ୍ପୃକ୍ତ ଅଛନ୍ତି। ତେବେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ହ୍ରାସ ସିଲାବସ୍ ବିଏସ୍ ପରୀକ୍ଷା। ଆମେ ଏଇଟା ଅଲରେଡ଼ି ଦେଖି ସାରିଛେ। ଏବଂ ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ, ଶିକ୍ଷକ ନାହାନ୍ତି, ନାମ ଲେଖା ବନ୍ଦ। ଏଇ ଜିନିଷ ସବୁଆଡ଼େ ଦେଖାଯାଉଛି ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଖି ଦେଖାଗଲେ ମଧ୍ୟ ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ କରୁନାହିଁ ଏ ଜିନିଷରେ। ନେକ୍ସଟ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚର 2013 ଯେଉଁମାନେ ଥିଲେ, ସେମାନେ 3884 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ତାଙ୍କୁ ସ୍ଥାୟୀ କରାଯିବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ 2013 ମସିହା ଯେଉଁ ଫାଇଲ୍ ଥିଲା ତାକୁ ପାରିତ କରିଛନ୍ତି, ସାଇନ୍ କରିଛନ୍ତି ଏବଂ ବହୁତ ଶୀଘ୍ର ଆପଣ ଅଫିସିଆଲ ନୋଟିସ୍ ପାଇପାରିବେ ଏବଂ ରେଗୁଲାର ହେଇଯାଇପାରିବେ। ସେଇଭଳି ଭାବରେ 2013 ମସିହାର ଶିକ୍ଷକ ଶିକ୍ଷୟିତ୍ରୀ, କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଯାହାଫଳରେ ଆପଣଙ୍କୁ ରେଗୁଲାରାଇଜେସନ୍ ଶୀଘ୍ର ମିଳିପାରିବ। ତ ନିଶ୍ଚିତ ଭାବରେ ଏ ନେଇ ଆଜି ଆପଣଙ୍କର ଯାହା ରହିଛି ଆମେ ଡିସିସନ୍ କଲେ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ସମସ୍ତେ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।